ରେକର୍ଡ ବ୍ରେକର ରିଷଭ ପନ୍ତ। ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗି ଚାଲିଛନ୍ତି ଭାରତୀୟ ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତ। ସେ ନବମ ଭାରତୀୟ ବ୍ୟାଟର ତଥା ବିଶ୍ୱର ଦ୍ୱିତୀୟ ୱିକେଟ୍ କିପର ଭାବେ ଟେଷ୍ଟରେ ଦୁଇ ଇନିଂସରେ ଶତକ ଅର୍ଜନ କରିଛନ୍ତି। ଡବଲ ସେଞ୍ଚୁରୀରେ ପନ୍ତ ପ୍ରଥମ ଭାରତୀୟ ୱିକେଟ୍ କିପର ହୋଇଛନ୍ତି। ବିଶ୍ୱରେ ଦ୍ୱିତୀୟରେ ରହିଛନ୍ତି ରିଷଭ। ସେହିପରି ପ୍ରଥମ ଇନିଂସରେ ବିଫଳ ହୋଇଥିବା ରାହୁଲ ଦ୍ୱିତୀୟ ଇନିଂସରେ ଶତକୀୟ ପାଳି ଖେଳିଥିଲେ। ରାହୁଲ ନବମ ଓ ପନ୍ତ ଅଷ୍ଟମ ଟେଷ୍ଟ ଶତକ ହାସଲ କରିଛନ୍ତି। ରୋମାଞ୍ଚକର ମୋଡ଼ରେ ଲିଡ୍ସ ଟେଷ୍ଟ। ନାଟକୀୟ ମୋଡ଼ ନେଇଛି ଇଣ୍ଡିଆ ଇଂଲଣ୍ଡ ପ୍ରଥମ ଟେଷ୍ଟ। ଚତୁର୍ଥ ଦିନରେ ଯାହା ଘଟିଲା, ଏହାପରେ ଶିଖର ଛୁଇଁଛି କ୍ରିକେଟ ରୋମାଞ୍ଚ। ହେଡଲିଂରେ ରାହୁଲ ରିଷଭଙ୍କ କ୍ଲାସ୍ ଦେଖିବାକୁ ମିଳିଥିଲା। ରାହୁଲଙ୍କ ଧୈର୍ଯ୍ୟ ଓ ପନ୍ତଙ୍କ ପାୱାର ଦେଖିଥିଲେ ଫ୍ୟାନ୍ସ। ପ୍ରଥମ ଇନିଂସରେ 134 ରନ୍ର ପାଳି ଖେଳିଥିଲେ ପନ୍ତ। ଦ୍ୱିତୀୟ ଇନିଂସରେ 118 ରନ୍ ସଂଗ୍ରହ କରିଥିଲେ। ଏହି ଇନିଂସରେ ସେ 15ଟି ଚୌକା ଓ ତିନୋଟି ଛକା ମାରିଥିଲେ। ସେ ପ୍ରଥମ ଭାରତୀୟ ଭାବେ ଇଂଲଣ୍ଡ ମାଟିରେ ଗୋଟିଏ ଟେଷ୍ଟର ଉଭୟ ଇନିଂସରେ ଶତକ ଅର୍ଜନ କରିଛନ୍ତି। ଟେଷ୍ଟ କ୍ରିକେଟ ଇତିହାସରେ ପନ୍ତଙ୍କ ପୂର୍ବରୁ ମାତ୍ର ଜଣେ ୱିକେଟ୍ କିପର ଟେଷ୍ଟର ଉଭୟ ଇନିଂସରେ ଶତକ ଅର୍ଜନ କରିଛନ୍ତି। ସେ ହେଉଛନ୍ତି ଜିମ୍ବାୱେର ଆଣ୍ଡି ଫ୍ଲାୱାର। 2001ରେ ସେ ଦକ୍ଷିଣ ଆଫ୍ରିକା ବିପକ୍ଷ ହାରାରେ ଟେଷ୍ଟର ପ୍ରଥମ ଇନିଂସରେ 141 ଓ ଦ୍ୱିତୀୟ ଇନିଂସରେ ଅପରାଜିତ 199 ରନ୍ କରିଥିଲେ। ପନ୍ତ ନବମ ବ୍ୟାଟର ଭାବେ ଇଂଲଣ୍ଡ ଟେଷ୍ଟର ଉଭୟ ଇନିଂସରେ ଶତକ ଅର୍ଜନ କରିଛନ୍ତି। ଏହି ଟେଷ୍ଟରେ ଭାରତ ପକ୍ଷରୁ ମୋଟ ପାଞ୍ଚଟି ଶତକ ଅର୍ଜନ କରିଛନ୍ତି। ପନ୍ତଙ୍କ ଯୁଗ୍ମ ଶତକ ଛଡ଼ା ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ ଓ କେଏଲ୍ ରାହୁଲ ଶତକ ଅର୍ଜନ କରିଛନ୍ତି। ପ୍ରଥମ ଥର ପାଇଁ ଭାରତ ପକ୍ଷରୁ ଗୋଟିଏ ଟେଷ୍ଟରେ ପାଞ୍ଚଟି ଶତକ ଅର୍ଜନ ହୋଇଛି। ପନ୍ତ ରନ୍ ସଂଗ୍ରହ କରିବାରେ ସେ ରେକର୍ଡ କରିଛନ୍ତି। ପୂର୍ବରୁ ଏହି ରେକର୍ଡ ବୁଦ୍ଧି କୁନ୍ଦେରନଙ୍କ ନାଁରେ ରହିଥିଲା। ସେ 1964ରେ ଇଂଲଣ୍ଡ ବିପକ୍ଷ ଟେଷ୍ଟରେ 230 ରନ୍ କରିଥିଲେ। ମହେନ୍ଦ୍ର ସିଂ ଧୋନି 2013ରେ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟରେ 224 ରନ୍ କରିଥିଲେ। ଟେଷ୍ଟ କ୍ରିକେଟ ଇତିହାସରେ ୱିକେଟ୍ କିପର ଭାବେ ପନ୍ତ ଗୋଟିଏ ଟେଷ୍ଟରେ ଚତୁର୍ଥ ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି। ପ୍ରଥମ ତିନୋଟି ସର୍ବାଧିକ ରନ୍ ରେକର୍ଡ ଆଣ୍ଡି ଫ୍ଲାୱାରଙ୍କ ନାଁରେ ରହିଛି। ପନ୍ତ ଇଂଲଣ୍ଡ ମାଟିରେ ଚାରିଟି ଟେଷ୍ଟ ଶତକ ଅର୍ଜନ କରିସାରିଛନ୍ତି। ବିଦେଶୀ ୱିକେଟ୍ କିପର ଭାବେ ଇଂଲଣ୍ଡରେ ସର୍ବାଧିକ ଶତକ ଅର୍ଜନ କରିବାରେ ସେ ରେକର୍ଡ କରିଛନ୍ତି। ସେହିପରି କେଏଲ୍ ରାହୁଲ ଇଂଲଣ୍ଡ ମାଟିରେ ତୃତୀୟ ଟେଷ୍ଟ ଶତକ ଅର୍ଜନ କରିଛନ୍ତି। ଭାରତୀୟ ଓପନର ଭାବେ ସେ ଇଂଲଣ୍ଡରେ ସର୍ବାଧିକ ଶତକ ଅର୍ଜନ କରିଛନ୍ତି। ତାଙ୍କ ପୂର୍ବରୁ ବିଜୟ ମର୍ଚାଣ୍ଟ, ସୁନୀଲ ଗାଭାସ୍କର ଓ ରାହୁଲ ଦ୍ରାଭିଡ ଓପନର ଭାବେ ଇଂଲଣ୍ଡରେ ଦୁଇଟି ଲେଖାଏଁ ଶତକ ଅର୍ଜନ କରିଛନ୍ତି। Bureau report, Pramey.com।